ବନ୍ଧୁ, ଆମେ ସମସ୍ତେ ଭାବିଥାନ୍ତି ଆମର ମୂଲ୍ୟ କିପରି ବଢ଼ିବ, ଯେପରି ଲୋକମାନେ ଆମକୁ ରେସପେକ୍ଟ କରିବେ, ଲୋକମାନେ ଆମକୁ ସଲାମ କରିବେ, ଲୋକମାନେ ଆମକୁ ସମସ୍ତେ ଭଲ ପାଇବେ। ବାସ୍ତବରେ ଏଇ କଥା ଆମେ ଚିନ୍ତା କରିଥାନ୍ତି, କିନ୍ତୁ ଏହାର ବାସ୍ତବରେ ଆମକୁ କ'ଣ କ'ଣ କାମ ଏଥିପାଇଁ କରିବାର ଆବଶ୍ୟକ ଅଛି, ଆମେ ସେ କଥାକୁ ଆଦୌ ବୁଝନ୍ତି ନାହିଁ ବା ଜାଣନ୍ତି ନାହିଁ। ଆମେ ସବୁବେଳେ ଭାବନ୍ତି ଆମେ ଏପରି କିଛି କରିବାର ଆବଶ୍ୟକ ଅଛି ଯେପରି ଲୋକମାନେ ଆମକୁ ସମ୍ମାନ କରିବେ, ଲୋକମାନେ ଆମକୁ ଭଲ ପାଇବେ। ବାସ୍ତବରେ ଲୋକମାନେ ସେତେବେଳେ ତୁମକୁ ଭଲ ପାଇବେ, ଲୋକମାନେ ସେତେବେଳେ ତୁମକୁ ରେସପେକ୍ଟ କରିବେ, ଯେତେବେଳେ ବାସ୍ତବରେ ତୁମେ ନିଜର ମୂଲ୍ୟ ସେତିକି ଡେଡିକେସନାଲି ବଢ଼େଇଥିବ, ନିଜର ଗୋଟିଏ ଲେବୁଲ୍ ସ୍ୱତନ୍ତ୍ର ଭାବରେ ତିଆରି କରିଥିବ। ଯଦି ତୁମେ ତୁମ ଲେବୁଲ୍କୁ ମେଣ୍ଟେନ୍ ନ କରିପାରିବ ବା ନିଜର ମୂଲ୍ୟକୁ ତୁମେ ବଢ଼େଇ ନପାରିବ, ତେବେ ଲାଇଫ୍ରେ କେବେ ବି କୌଣସି ଲୋକ ତୁମ ଉପରେ ସାଧାରଣ ଘାସଟିଏ ବି ଆଦୌ ପକାଇବ ନାହିଁ। ତେଣୁ ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ନିଜର ମୂଲ୍ୟକୁ ବଢ଼େଇବା ପାଇଁ, ତେବେ ମୁଁ କହିବି ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ହେବ। ଆପଣମାନେ ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ, ତାପରେ ଭଲ ଭାବରେ ବୁଝିପାରିବେ ନିଜର ମୂଲ୍ୟକୁ ବାସ୍ତବରେ କିପରି ବଢ଼ାଯାଇପାରିବ। ତେବେ ଚାଲନ୍ତୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା, ଯାହା ମାଧ୍ୟମ ଦେଇ ଆମେ ଆମ ନିଜର ଭ୍ୟାଲୁକୁ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ ଦିନ ଗ୍ରୋ କରିପାରିବା। ଆଜିର ଭିଡ଼ିଓର ଫାଷ୍ଟ ପଏଣ୍ଟଟି ହେଉଛି ସବୁବେଳେ ମନ ଦେଇ ଶୁଣିବା। ଅର୍ଥାତ୍ ଜୀବନରେ ସବୁବେଳେ ଯିଏ ଯାହା ଆପଣଙ୍କୁ କହୁଛି, ତାକୁ ସବୁବେଳେ ଶୁଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଜଣେ ଗୁଡ୍ ଲିସନର୍ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଜଣେ କେବେ ବି ଗୁଡ୍ ସ୍ପିକର ଆଦୌ ହେଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଅନ୍ୟର କଥାକୁ ଆପଣ ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ସାମ୍ନାବାଲାର ଆଖିରେ ଆପଣଙ୍କ ଭ୍ୟାଲୁ ଆଦୌ ବଢ଼ିବ ନାହିଁ। ନିଜର ଭ୍ୟାଲୁକୁ ବାସ୍ତବରେ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ଜଣେ ଗୁଡ୍ ଲିସନର୍ ହେବାର ଆବଶ୍ୟକ ଅଛି। କିଏ ଆପଣଙ୍କୁ କ'ଣ କହୁଛି, ସେ କଥାକୁ ଆପଣ ମନ ଧ୍ୟାନ ଦେଇ ଶୁଣିବାର ଆବଶ୍ୟକ ଅଛି। କିନ୍ତୁ ଆମେ ସେସବୁ କାମକୁ ଆଦୌ ଗ୍ରହଣ କରନ୍ତି ନାହିଁ। ଆମକୁ ଯଦି ବାସ୍ତବରେ କିଏ କ'ଣ କହିଲା, ଆମେ ସଙ୍ଗେ ସଙ୍ଗେ ରିଟର୍ଣ୍ଣରେ ଆନ୍ସର୍ ଦେଇ ଚାଲନ୍ତି ଏବଂ ଯାହାଫଳରେ ସାମ୍ନାବାଲା ଯେତେବେଳେ ଆମ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ ପ୍ରକାଶ କରେ, ସେତେବେଳେ ତା'ର ମାଇଣ୍ଡକୁ ଡିମୋଟିଭେସନ୍ ହେଇଯାଏ, ଆମେ ଯେତେବେଳେ ତା'ର କଥାର ପ୍ରତ୍ୟେକଟି କଥାର ଆମେ ସଙ୍ଗେ ସଙ୍ଗେ ଜବାବ ଦେବା ଫଳରେ। ସେଥିପାଇଁ ଆପଣ ସବୁବେଳେ ଜଣେ ଗୁଡ୍ ଲିସନର୍ ସର୍ବପ୍ରଥମେ ହୁଅନ୍ତୁ, ତାପରେ ଦେଖିବେ ଆପଣଙ୍କ ଲାଇଫ୍ ଭିତରେ କେତେ ପରିବର୍ତ୍ତନ ଆସୁଛି। ସାଧାରଣ ଲୋକଟିଏ ଯେତେବେଳେ ଆପଣଙ୍କୁ କିଛି କଥା କହୁଛି, ସେତେବେଳେ ଭାବନ୍ତୁ ସେ ଆପଣଙ୍କୁ ତା ଜୀବନର କିଛି ସମୟ ଦେଉଛି। ଆପଣଙ୍କର ସେତେବେଳେ କର୍ତ୍ତବ୍ୟ ହେଉଛି ସେ କଥାକୁ ସବୁ ମନ ଧ୍ୟାନ ଦେଇ ଶୁଣିବା ଏବଂ ଶୁଣି ସାରିବା ପରେ ଜଜମେଣ୍ଟ ଦେବା। ଆପଣମାନେ ଦେଖନ୍ତୁ, ସବୁବେଳେ କୋର୍ଟରେ ଯେତେବେଳେ କୌଣସି ବିଚାର ଚାଲିଥାଏ, ସେତେବେଳେ ଜଜ୍ ସବୁବେଳେ ନୀରବ ରହିଥାନ୍ତି। ପ୍ରତ୍ୟେକ ଓକିଲମାନଙ୍କର ଯୁକ୍ତିକୁ ସେ ମନ ଧ୍ୟାନ ଦେଇ ଶୁଣୁଥାନ୍ତି ଏବଂ ଆସାମୀ ମହକିଲର କଥାକୁ ମଧ୍ୟ ପ୍ରତ୍ୟେକଟି କଥାକୁ ସେମାନେ ଗ୍ରହଣ କରୁଥାନ୍ତି, କିନ୍ତୁ ଶେଷରେ ନିଜର ଜଜମେଣ୍ଟ ଦେଇଥାନ୍ତି ଏବଂ ଯେଉଁ ଜଜମେଣ୍ଟଟା ଦେଇଥାନ୍ତି, ସେଇଟା ହିଁ ବେଦର ଗାର ହୋଇଯାଏ। ତେଣୁ ଲାଇଫ୍ରେ ଆପଣ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଆପଣ ସବୁବେଳେ ସର୍ବପ୍ରଥମେ ଲାଇଫ୍ରେ ଜଣେ ଭଲ ଲିସନର୍ ହେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଭ୍ୟାଲୁ ଡେ ଟୁ ଡେ ଲାଇଫ୍ରେ ବହୁତ ବଢ଼ିବା ପାଇଁ ଆରମ୍ଭ ହୋଇଯିବ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି କମ୍ରୁ କମ୍ କଥା କୁହନ୍ତୁ। ଆପଣ ଯେତେ ଅତ୍ୟଧିକ କଥା କହିବେ, ତେବେ ଆପଣଙ୍କର ଭ୍ୟାଲୁ ଲୋକମାନଙ୍କ ଆଖି ଆଗରେ ଆଦୌ ବଢ଼ିବ ନାହିଁ। ସବୁବେଳେ କମ୍ କଥା କୁହନ୍ତୁ ଆଉ ପଏଣ୍ଟ ଟୁ ପଏଣ୍ଟ କହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆମେ ଏସବୁ କାମକୁ ନକରି ଆମ ମନ ଭିତରେ ଯେଉଁ ଆବୁଲ ତାବୁଲ କଥା ଆସେ, ସେଇସବୁ କଥାକୁ ଆମେ ସବୁବେଳେ ବକି ଚାଲନ୍ତି, ଯାହାଫଳରେ ସାମ୍ନାବାଲା ଯେତେବେଳେ ଆମ କଥାକୁ ଶୁଣୁଥାଏ, ସେତେବେଳେ ସେ ଭାବେ ଏଇଟା ଗୋଟିଏ ପାଗଳ ବୋଲି, କାରଣ ଇଏ ବାଚାଳ ହିସାବରେ ଯେଉଁ କଥା କହୁଛି, ସେ କଥାର ଆଦୌ କିଛି ଦାମ ନାହିଁ ବା ଏହାର କିଛି ଔକାତ ନାହିଁ। ତେଣୁ ଜୀବନରେ ଆପଣ ସବୁବେଳେ କମ୍ କଥା କୁହନ୍ତୁ, ସବୁବେଳେ ଭାବିଚିନ୍ତି କଥା କୁହନ୍ତୁ, କେଉଁଠି କେଉଁ କଥା କହିବାର ଆବଶ୍ୟକ ଅଛି। କାରଣ ପାଟିରୁ ଥରେ ଯଦି କଥା ବାହାରି ଯାଇଥାଏ, ତାକୁ ଆଉ ରିଟର୍ଣ୍ଣ ଆପଣ କରିପାରିବେ ନାହିଁ। ଆପଣଙ୍କର କଥା ଆପଣଙ୍କର ପରିଚୟ ଯେପରି ସୃଷ୍ଟି କରିବ, ସେଥିପାଇଁ ଆପଣ ସବୁବେଳେ ଯତ୍ନବାନ ହୁଅନ୍ତୁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ମଣିଷ ଗୋଟିଏ ମଣିଷର ଚେହେରା ବା ତା ସୁନ୍ଦରତାକୁ ଭୁଲି ଯାଇପାରେ।
କିନ୍ତୁ ଗୋଟିଏ ମଣିଷ ଗୋଟିଏ ମଣିଷକୁ କୁହାଯାଇଥିବା କଥାକୁ ଆଦୌ ଜୀବନ ସାରା ସେ କେବେ ବି ଭୁଲିପାରେ ନାହିଁ। ତେଣୁ ଆପଣ ବି ଯଦି ଯେଉଁ ଶବ୍ଦ ଆପଣ ପ୍ରୟୋଗ କରୁଛନ୍ତି, ସେଇ ଶବ୍ଦ ଅନ୍ୟ ମନରେ ଯେପରି କଷ୍ଟ ନ ହେବ, ସେଇ ଶବ୍ଦ ଭିତରେ ସେତେ ମିଠାସ ରହିବାର ଆବଶ୍ୟକ ଅଛି ଏବଂ ସବୁବେଳେ କମ୍ କଥା କହିବାର ଆବଶ୍ୟକ ଅଛି ଏବଂ ଯେତିକି କଥା ଆପଣ କହିବେ, ସେଇ କଥା ସ୍ପଷ୍ଟ ଏବଂ ଧୀର ସ୍ଥିର ହିସାବରେ ମଧୁର ହେବାର ଆବଶ୍ୟକ ଅଛି। ତେବେ ଯାଇ ଆପଣଙ୍କୁ ଲୋକମାନେ ଭ୍ୟାଲୁ ଦେବେ, ତେବେ ଯାଇ ଆପଣଙ୍କର ଭ୍ୟାଲୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି, କାହା କହିବାରେ ଦୌଡ଼ିଯିବା ନାହିଁ। ଅର୍ଥାତ୍ ସବୁବେଳେ ଲୋକମାନଙ୍କୁ ଖୁସି କରିବାକୁ ଯାଇ ଆମେ ଜୀବନରେ ବହୁତ କାମ କରିଦିଅନ୍ତି, ଯେଉଁଟା ହିଁ ଆମର ଆଦୌ ଇଚ୍ଛା ନଥାଏ। ବାସ୍ତବରେ ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ନ ଲାଗେ, ସେ କଥାକୁ ଆପଣ ସବୁବେଳେ ଜଳାଞ୍ଜଳି ଦେଇ ଲୋକମାନଙ୍କୁ ଖୁସି କରାଇବାରେ ଆପଣ ସବୁବେଳେ ବ୍ୟସ୍ତ ରୁହନ୍ତି। ବାସ୍ତବରେ ଏସବୁ କଥା ହେଉଛି ସବୁବେଳେ ଖରାପ କଥା। ଜୀବନରେ ଆପଣ ଯେତେ ପର୍ଯ୍ୟନ୍ତ ଲୋକମାନଙ୍କୁ ଖୁସି କରାଇବାରେ ବ୍ୟସ୍ତ ରହିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲୁ କେବେ ବଢ଼ିବ ନାହିଁ। ଯେଉଁଦିନ ଆପଣ ଲୋକମାନଙ୍କର ଖୁସି କରାଇବାକୁ ଆପଣ ବନ୍ଦ କରିଦେବେ, ଆପଣ ନା କହିବା ଶିଖିଯିବେ, ତେବେ ଜୀବନରେ ଆପଣଙ୍କର ଧୀରେ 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 ଭ୍ୟାଲୁ ବଢ଼ିବା ପାଇଁ ଲାଗିବ। କାରଣ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଶୀତ ଦିନ ଆସୁଛି, ସେଇ ଶୀତକୁ ଆମେ ଆଦୌ କଦର କରୁନାହାନ୍ତି, ସେଇ ଥଣ୍ଡାକୁ ଆମେ ଆଦୌ ଅନୁଭବ କରୁନାହାନ୍ତି। କିନ୍ତୁ ଯେତେବେଳେ ଖରାଦିନ ଆସୁଛି, ସେତେବେଳେ ଆମେ ସେଇ ଶୀତକୁ ଆମେ ପଇସା ଦେଇ କିଣୁଛନ୍ତି ଏସି ବା ବିଭିନ୍ନ ପ୍ରକାର ଫ୍ୟାନ୍ ମାଧ୍ୟମରେ। ଯେଉଁ ଜିନିଷଟା ବାସ୍ତବରେ ସବୁବେଳେ ଆଭେଲେବିଲିଟି ହିସାବରେ ରହିଥାଏ, ସେଇ ଜିନିଷର ମୂଲ୍ୟକୁ ଆଦୌ କେହି ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଏଇ ଯେପରି ଆମକୁ ଫ୍ରିରେ ଅକ୍ସିଜେନ୍ ମିଳୁଛି, ଆମକୁ ଫ୍ରିରେ ଜଳ ମିଳୁଛି ବା ପାଣି ମିଳୁଛି, ସେଥିପାଇଁ ଆମେ ତା'ର ମୂଲ୍ୟକୁ ଆଦୌ ବୁଝିପାରନ୍ତି ନାହିଁ। କିନ୍ତୁ ଅକ୍ସିଜେନ୍ର ମୂଲ୍ୟ ସେତେବେଳେ ବୁଝାପଡ଼େ, ଯେତେବେଳେ ଆମେ ହସ୍ପିଟାଲ ବେଡ଼୍ ଉପରେ ଶୋଇଥାନ୍ତି। ଠିକ୍ ସେହିପରି ଆପଣଙ୍କର ଆଭେଲେବିଲିଟି ଯଦି ଅନ୍ୟମାନଙ୍କ ପାଇଁ ବହୁତ ରହୁଛି, ତେବେ ବୁଝି ନିଅନ୍ତୁ ଆପଣଙ୍କର ଭ୍ୟାଲୁ ଆଦୌ ବଢ଼ିବ ହିଁ ନାହିଁ। ଏବଂ ଆପଣଙ୍କୁ ଲୋକମାନେ ଯେଉଁ ଭାବୁଛନ୍ତି, ଯେଉଁ ରେସପେକ୍ଟ ଦେବେ, ଆପଣଙ୍କୁ ଯେଉଁ ଭଲ ପାଇବେ, ଯେଉଁ ସମ୍ମାନ କରିବେ, ସେସବୁ କଥାକୁ ଆପଣ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆଭେଲେବିଲିଟିରେ କେବେ ଭ୍ୟାଲୁ ବଢ଼ିନଥାଏ। ଆଉ ଯେଉଁଠି ଭ୍ୟାଲୁ ନାହିଁ, ସେଠି ରେସପେକ୍ଟ ନାହିଁ, ସେଠି ଭଲ ପାଇବା ବି ନାହିଁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି, ଅଧିକାରୁ ଅଧିକା ଇନକମ୍ କରିବା ପାଇଁ ଚେଷ୍ଟା କରିବା। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଏ ସୋସାଇଟିରେ ଆଜିକାଲି ଯେଉଁମାନଙ୍କ ପାଖରେ ମନି ଅଛି, ଯେଉଁମାନଙ୍କ ପାଖରେ ମନି ପାୱାର ଅଛି, ମ୍ୟାନ୍ ପାୱାର ଅଛି, ସେମାନଙ୍କର ଭ୍ୟାଲ୍ୟୁ ଏଠି ସ୍ୱତନ୍ତ୍ର। ଏଠି ଜ୍ଞାନୀ ଲୋକମାନଙ୍କୁ ଲୋକମାନେ ଯେତିକି ପସନ୍ଦ କରୁନାହାନ୍ତି, ବର୍ତ୍ତମାନ ପାଇଁ ଯେଉଁମାନଙ୍କ ପାଖରେ ମୋଟା ଅଙ୍କରେ ଟଙ୍କା ଅଛି, ସେମାନଙ୍କର ଏ ସୋସାଇଟିରେ ଗୋଟିଏ ଭ୍ୟାଲ୍ୟୁ ଅଲଗା ପ୍ରକାର ହୋଇଥାଏ ଏବଂ ଲୋକମାନେ ତାଙ୍କୁ ସମ୍ମାନ ଦେଇଥାନ୍ତି, ଲୋକମାନେ ସେମାନଙ୍କୁ ଭଲ ପାଇବା ବି ଦେଉଛନ୍ତି। ତେଣୁ ଆପଣ ବି ଜୀବନରେ ସବୁବେଳେ ଅଧିକାରୁ ଅଧିକା ଆପଣଙ୍କର ଇନକମ୍କୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ଯେଉଁ ଲେବୁଲ୍, ଆପଣ ପ୍ରତ୍ୟେକ ଦିନ ତାକୁ କିଛି ନା କିଛି ରାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେତେବେଳେ ନିମ୍ନରେ ରହିବେ, ଲୋକମାନେ ସମସ୍ତେ ଆପଣଙ୍କ ଉପରେ ଚଢ଼ି ମକଚି ଚାଲିଯିବେ, ଯାହାକି ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କିନ୍ତୁ ଆପଣ ଯେତେବେଳେ ହାୟର ପୋଜିସନକୁ ଯିବେ, ଆପଣଙ୍କ ପାଖରେ ଯେତେବେଳେ ଟଙ୍କା ହୋଇଯିବ, ଆପଣ ଅଧିକାରୁ ଅଧିକା ଇନକମ୍ କରିବେ, ଆପଣ ଜଣେ ରିଚ୍ ପର୍ସନ୍ ହେବେ, ଆପଣ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ, ଆପଣ ସୋସାଇଟିକୁ ବିଭିନ୍ନ ପ୍ରକାର କଥା ଦେଖେଇବେ, ସେତେବେଳେ ଲୋକମାନେ ଆପଣଙ୍କୁ ସମ୍ମାନ କରିବା ପାଇଁ ବାଧ୍ୟ ହେବେ। ଆଉ ଡେଫିନେଟଲି ଲୋକମାନେ ତ ସମ୍ମାନ କଲେ ଆପଣଙ୍କର ଭ୍ୟାଲୁ ନିଶ୍ଚିତ ବଢ଼ିବ। ଆଜିକାଲି ଭ୍ୟାଲୁ ପାଇବା ପାଇଁ ହେଲେ ଆପଣଙ୍କୁ ଟଙ୍କା ଇନକମ୍ କରିବାର ଆବଶ୍ୟକ ଅଛି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ମୁଁ କହିବି ଆପଣଙ୍କର ଭ୍ୟାଲୁ କେବେ ବି ବଢ଼ିପାରିବ ନାହିଁ। ଏହା ଲେଖିକି ରଖନ୍ତୁ ଏବଂ ଏକଥା ବି ମଧ୍ୟ ଆପଣମାନେ ଭଲ ଭାବରେ ନିଶ୍ଚିତ ଏଇ ଦୁନିଆକୁ ଦେଖି ବୁଝିସାରିଥିବେ, ଜାଣିସାରିଥିବେ। ଲାଇଫ୍ରେ ଯାହା କରିବାର ଅଛି ଜଲ୍ଦି କରନ୍ତୁ। ଆପଣ ଆସନ୍ତାକାଲି କରିବି, ଆସନ୍ତା ମାସଠାରୁ କରିବି, ଆସନ୍ତା ବର୍ଷଠାରୁ କରିବି, ଏଇସବୁ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ରଖୁଛନ୍ତି, ଏହା ଭିତରେ ଜୀବନରେ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଯାହା କରିବାର ଅଛି ଆଜି କର, ଏବେ ହିଁ କର। ତେବେ ଯାଇ ତୁମେ ଏ ଦୁନିଆକୁ ବିଟ୍ କରିପାରିବ, ତେବେ ଯାଇ ଏ ସଂସାରକୁ ତୁମେ କିଛି ନା କିଛି ଗୋଟେ କାମ କରିକି ଦେଖେଇ ପାରିବ। ଆଉ ଯଦି ଭାବୁଛ ମୋ ଲାଇଫ୍ରେ ଏଇସବୁ କାମକୁ ଧୀରେ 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 କରିବି ଏବଂ ଆସନ୍ତା ବର୍ଷଠାରୁ କରିବି, କିଛି ଦିନ ସମୟ ନେଇକି କରିବି, ତେବେ ମୁଁ କହୁଛି ଲାଇଫ୍ରେ ଆପଣ ବହୁତ ପଛରେ ପଡ଼ିବେ, ଏଥିରେ ସନ୍ଦେହ ନାହିଁ। ତେବେ ଲାଇଫ୍ରେ ସବୁବେଳେ ମନେ ରଖନ୍ତୁ, ଟଙ୍କା ଇନକମ୍ କରିବା ଯେତେ ଜଲ୍ଦି ଶିଖିଯିବେ, ସେତେ ଜଲ୍ଦି ଆପଣଙ୍କର ଭ୍ୟାଲୁ ନିଶ୍ଚିତ ବଢ଼ିଯିବ।
ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି, ବାପା ମା ଆଉ ଫ୍ୟାମିଲିର କଥା ନିଶ୍ଚିନ୍ତ ମାନନ୍ତୁ। କାରଣ ଏ ଦୁନିଆରେ ଯଦି ଆପଣଙ୍କର କେହି ପ୍ରକୃତର ଶୁଭାକାଂକ୍ଷୀ, ପ୍ରକୃତର ଗୁଡ୍ ୱିଶର ଥାନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ବାପା ଆଉ ମା। ସେମାନଙ୍କ କଥାକୁ ସବୁବେଳେ ମାନିବା ପାଇଁ ଚେଷ୍ଟା କରନ୍ତୁ। ବାସ୍ତବରେ ସେମାନେ ତ ହେଉଛନ୍ତି ଆମ ଜୀବନରେ ଭଗବାନ। ବାସ୍ତବରେ ଆମେ ଯଦି କେଉଁ ମନ୍ଦିର ଭିତରେ ଯାଇ ଭଗବାନଙ୍କୁ ଖୋଜିବା, ମୁଁ ଭାବୁଛି ସେଇଟା ହିଁ ଭୁଲ ହୋଇଯିବ। ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କୁ ଯଦି ଆମେ ପ୍ରତ୍ୟେକଟି କଥାରେ ମାନିବା ଏବଂ ତାଙ୍କର ଯେତେବେଳେ ଆମ ଉପରେ ଆଶୀର୍ବାଦର ହାତ ରହିବ, ଆମ ଫ୍ୟାମିଲିର ସପୋର୍ଟ ରହିବ, ସେତେବେଳେ ବହୁତ ଗୁଡ଼ାଏ ଅସମ୍ଭବ କାମ ଆମେ ଅତି ସହଜରେ ସମ୍ଭବ କରିପାରିବା। ବାସ୍ତବରେ ସେମାନେ ଯେଉଁ କଥା ଆମ ପାଇଁ ଚିନ୍ତା କରନ୍ତି, ସେମାନେ ଯେଉଁ କଥା ଆମ ପାଇଁ ଭାବନ୍ତି, ସେସବୁ ଭିତରେ ଆମର ମଙ୍ଗଳ, ଆମର ଭଲ ନିଶ୍ଚିତ ହୋଇକି ଥାଏ। ଏକଥା ଆପଣ ଭଲ ଭାବରେ ବୁଝିଥିବେ, ଜାଣିଥିବେ। ସେଥିପାଇଁ ମୁଁ କହିବି, ଆପଣ ସବୁବେଳେ ପିତାମାତାଙ୍କର କଥା ମାନନ୍ତୁ। ଆପଣଙ୍କ ଫ୍ୟାମିଲିର ଆପଣ ଜଣେ ଆଇଡ଼ିଆଲ୍ ପର୍ସନ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଫ୍ୟାମିଲିର ଆପଣ ପ୍ରତ୍ୟେକଟି ଧନ୍ଦା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଧୀରେ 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 ଆପଣଙ୍କର ଭ୍ୟାଲୁ ଇନକ୍ରିଜ୍ ହେବ। ଆଉ ଯେତେବେଳେ ଆପଣ ବାପା ମାଆଙ୍କ କଥା ମାନିବେ, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଅଲଗା ପ୍ରକାର ଗୋଟିଏ ଆଶୀର୍ବାଦ ହାତ ମୁଣ୍ଡ ଉପରେ ଆଣି ରଖିଦେବେ, ଯାହାଫଳରେ ଜୀବନରେ ଯେକୌଣସି ଆପଣ କାମ କରନ୍ତୁ, ଆପଣ ସେଥିରେ ସବୁବେଳେ ସଫଳତା ପାଇବେ। ଆଉ ଲାଇଫ୍ରେ ଏତେ ଜୋରସେ ଆପଣ ଆଗକୁ ବଢ଼ିଯିବେ, ଯେଉଁଟାକି ଆପଣ କେବେ ଲାଇଫ୍ରେ କେବେ ବିଶ୍ୱାସ କରିନଥିବେ। ତେବେ ଆଜିଠାରୁ, ଏବେଠାରୁ ଫ୍ୟାମିଲି ସପୋର୍ଟ ପାଇଁ ସବୁବେଳେ ଫ୍ୟାମିଲି ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ବାପା ମାଆଙ୍କ କଥା ମାନିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟଟି ହେଉଛି, ସମସ୍ତଙ୍କୁ ରେସ୍ପେକ୍ଟ ଦିଅ। ଆପଣମାନେ ଭଲ ଭାବରେ ଜାଣିଥିବେ, give respect, take respect. ଆପଣ ଅନ୍ୟକୁ ଯେତେବେଳେ ସମ୍ମାନ ଦେବେ, ଆପଣ ବି ମଧ୍ୟ ସେଇ ଅନୁସାରେ ସମ୍ମାନ ପାଇବେ। ଖାଲି ସମ୍ମାନର କଥା ନୁହେଁ, ଆପଣ ଯଦି କାହାକୁ ଉପହାସ କରୁଛନ୍ତି, ଆପଣ ବି ମଧ୍ୟ ଦିନେ ଉପହାସର ପାତ୍ର ହେବେ, ଏକଥାରେ ସନ୍ଦେହ ନାହିଁ। ଜୀବନର ପ୍ରତ୍ୟେକଟି କଥା, ଆପଣ ଏ ପୃଥିବୀକୁ ଯାହା ଦେବେ, ଆପଣ ସେଇ ଅନୁସାରେ ଆପଣ ପାଇଯିବେ। ଜୀବନରେ ଆପଣ ସମସ୍ତଙ୍କୁ ଜୀବନରେ ଚେଷ୍ଟା କରନ୍ତୁ ଗୁରୁଜନମାନଙ୍କୁ ରେସ୍ପେକ୍ଟ ଦେବା ପାଇଁ, ସାନ ପିଲାମାନଙ୍କୁ ସ୍ନେହ ଭଲ ପାଇବା ଦେବା ପାଇଁ। ଏହା ଭିତରେ ଆପଣଙ୍କର ଭ୍ୟାଲୁ ନିଶ୍ଚିତ ବଢ଼ିବ, ଯାହାକି ଆପଣ କେବେ ଫିଲ୍ କରିପାରିବେ ନାହିଁ। ଆପଣ ଯଦି କାହାକୁ ରେସ୍ପେକ୍ଟ ଦେଉଛନ୍ତି, ଡେଫିନେଟଲି ସେ ବି ମଧ୍ୟ ଆପଣଙ୍କୁ ରେସ୍ପେକ୍ଟ ଦେବ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ସେ ବି ମଧ୍ୟ ଆପଣଙ୍କୁ ଭଲ ପାଇବ। ଆପଣ ଯଦି କାହାକୁ ଘୃଣା କରୁଛନ୍ତି, ସେ ବି ମଧ୍ୟ ଆପଣଙ୍କୁ ଘୃଣା କରିବ। ବାସ୍ତବରେ ଏ ପ୍ରକୃତିର ନିୟମ ବହୁତ ବଡ଼ ବିଚିତ୍ର। ଏଠି ପୃଥିବୀ ଆପଣ ଯାହା ଏ ପୃଥିବୀକୁ ଆପଣ ଯାହା ଦେବେ, ସେଇ ପୃଥିବୀ ଆପଣଙ୍କୁ ଡେଫିନେଟଲି ଫେରାଇ ଦେବ ଏବଂ ଆପଣଙ୍କୁ ରିଟର୍ଣ୍ଣ ଡବଲ୍ କରିକି ଦେବ। ଏକଥା ବି ମନେ ରଖିଥାନ୍ତୁ। ତେଣୁ ଜୀବନରେ ଯେତେବେଳେ ବି ଯାହା ସହିତ କଥା ହେଉଛନ୍ତି, ସମସ୍ତଙ୍କୁ ରେସ୍ପେକ୍ଟ ଦେଇ କଥା ହୁଅନ୍ତୁ, ଧୀର ନମ୍ର ଭାଷାରେ କଥା ହୁଅନ୍ତୁ, ଆପଣଙ୍କ ଭାଷା ଶୈଳୀକି ସୁସଜ୍ଜିତ କରିକି ରଖନ୍ତୁ ଏବଂ ମଧୁର ବିନୟ ବଚନ କହି ସମସ୍ତଙ୍କ ଜନମନକୁ ଆପଣ ତୋଷିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ଭ୍ୟାଲୁ ଡେ ଟୁ ଡେ ଲାଇଫ୍ରେ ଆପଣଙ୍କର ଭ୍ୟାଲୁ ଗ୍ରୋ ହେଇ ହେଇଯିବ, ଯାହାକି ଆପଣ କେବେ ବିଶ୍ୱାସ କରି ହିଁ ନଥିବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି, ଜୀବନରେ ଏକା ରହିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଆପଣ ସବୁବେଳେ ଦେଖନ୍ତୁ, ଆପଣ ଜୀବନରେ ଯେତେ ଏକୁଟିଆ ରହିବେ, ସେତେ ଆପଣ ମାନସିକ ସ୍ତରରେ ସବୁବେଳେ ମଜବୁତ ହୋଇଯିବେ। ଆପଣ ମେଣ୍ଟାଲି ସ୍ତରରେ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ହୋଇଯିବେ। ଲାଇଫ୍ରେ ଆପଣ ଯେତେବେଳେ ଏକୁଟିଆ ରହିବେ, ଆପଣ ନିଜ ପାଇଁ ନିଜ ପାଖରେ ସମୟ ଦେବେ, ଯେଉଁଟାକି ଦୁନିଆରେ ସବୁଠାରୁ ବଡ଼ ବେଷ୍ଟ ଗିଫ୍ଟ ଆପଣଙ୍କ ଲାଇଫ୍ ପାଇଁ ହେବ, ଯେତେବେଳେ ଆମେ ନିଜକୁ ନିଜେ ସମୟ ଦିଅନ୍ତି। ଯିଏ ନିଜକୁ ବାସ୍ତବରେ ସମୟ ଦିଏ ନାହିଁ, ସେ ନିଜକୁ ଆଦୌ ବୁଝି ହିଁ ପାରେ ନାହିଁ। ତେଣୁ ଜୀବନରେ ଆପଣ ଯେତେବେଳେ ଏକୁଟିଆ ରହିବେ, ଆପଣ ବହୁତ କଥା କଲଚର୍ କରିପାରିବେ, ବହୁତ କଥା ଆପଣ ଏକ୍ସପେରିମେଣ୍ଟ କରିପାରିବେ, ବହୁତ କଥା ଆପଣ ପର୍ଯ୍ୟବେକ୍ଷଣ କରିପାରିବେ, ବହୁତ କଥା ଅନୁଧ୍ୟାନ ବି କରିପାରିବେ। ଜୀବନରେ ଲୋକମାନେ ଡରନ୍ତି, ମୁଁ ଏକୁଟିଆ କିପରି ରହିବି? କିନ୍ତୁ ଆପଣ ଯେତେ ଏକୁଟିଆ ରହିବେ, ସେତେ ଲାଇଫ୍ରେ ଆପଣ ଷ୍ଟ୍ରଙ୍ଗ ହେବେ ଏବଂ ଆପଣଙ୍କର ପ୍ରତ୍ୟେକଟି ସରାଉଣ୍ଡିଂ ସେତେ ଧୀରେ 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 ଷ୍ଟ୍ରଙ୍ଗ ହେଇ ହେଇ ଚାଲିବ। ପ୍ରଥମେ ପ୍ରଥମେ ଏକୁଟିଆ ରହିଲେ ମାଇଣ୍ଡ ଭିତରେ ନେଗେଟିଭ୍ କଥା ଆସିପାରେ, କିନ୍ତୁ ଧୀରେ ଧୀରେ ଏହା ଯେତେବେଳେ ଆମ ଆଦତରେ ପରିଣତ ହୋଇଯିବ, ସେତେବେଳେ ଏହା ଆମ ପଜିଟିଭ୍ କନଭର୍ଟ କରିବ ଏବଂ ଲାଇଫ୍ରେ ଆମକୁ ବହୁତ ବାଟ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଲାଇଫ୍ରେ ଆପଣ ଦେଖନ୍ତୁ, ସିଂହ ସବୁବେଳେ ଏକୁଟିଆ ଜଙ୍ଗଲ ଭିତରେ ବୁଲୁଥାଏ, ଲାଇଫ୍ରେ ସବୁବେଳେ ଏକୁଟିଆ ଶିକାର କରେ।
ତେଣୁ ଜୀବନରେ ଆପଣ ଯାହା ବି କିଛି ଟାର୍ଗେଟ୍ ନେଉଛନ୍ତି, ସବୁବେଳେ ଏକୁଟିଆ ଟାର୍ଗେଟ୍ ନିଅନ୍ତୁ। ଯଦି ବିଜନେସ୍ କରିବାର ଅଛି, ସବୁବେଳେ ସିଙ୍ଗିଲ୍ ପର୍ସନ୍ ହିଁ ବିଜନେସ୍ କରନ୍ତୁ। କେବେ ପାର୍ଟନରସିପ୍ରେ ବିଜନେସ୍ ଆଦୌ କରନ୍ତୁ ନାହିଁ। ଲାଇଫ୍ରେ ଏକା ବଞ୍ଚିବା ପାଇଁ ଶିଖିଯାଆନ୍ତୁ। ଦେଖିବେ, ଆପଣ କିଛି କିଛି ସମୟ ନିଜକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଲାଇଫ୍ରେ କେତେ ଗୁଡ଼ାଏ ଡେଭଲପମେଣ୍ଟ ହେଉଛି ଏବଂ ଆପଣଙ୍କ ଲାଇଫ୍ କେତେ, ଦେଖିବେ, ଆପଣଙ୍କ ଲାଇଫ୍ରେ ଯେଉଁ ଭ୍ୟାଲୁ ଅଛି, ସେଇ ଭ୍ୟାଲୁ ଆପଣ ନିଜେ ରିଏଲାଇଜ୍ କରିପାରିବେ ଯେତେବେଳେ ଆପଣ ଏକୁଟିଆ ରହିବେ। ତେଣୁ ଏକୁଟିଆ ରହିବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, କାରଣ ଏହା ଭିତରେ ଆପଣଙ୍କର ମେମୋରି ପାୱାର, ଆପଣଙ୍କ ବ୍ରେନ୍ ପାୱାର ଏବଂ ଆପଣଙ୍କର ମାଇଣ୍ଡ ପାୱାର ତିନିଟି ଯାକ ନିଶ୍ଚିତ ଡେଭଲପମେଣ୍ଟ ହେବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଏଇ ତିନିଟି ଯାକ ଜିନିଷ ଯାହାର ଡେଭଲପ୍ ଅଛି, ସେ ଲାଇଫ୍ରେ କେତେ ଆଗକୁ ଗ୍ରୋ କରିପାରିଛି, ଏ ସୋସାଇଟିରେ ତା'ର ଭ୍ୟାଲୁ କି ପ୍ରକାର ହୋଇଥାଏ, ଆପଣମାନେ ଏବେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କ ସହିତ ସେୟାର କଲି, ଏଇ ପଏଣ୍ଟସ୍ ଗୁଡ଼ିକ ଯଦି ବାସ୍ତବରେ ଆପଣ ଫଲୋଅପ୍ କରୁଛନ୍ତି ନିଜ ନିଜ ଲାଇଫ୍ରେ, ତେବେ ଆପଣଙ୍କର ଭ୍ୟାଲୁ ନିଶ୍ଚିତ ବଢ଼ିବ ଏବଂ ଆପଣଙ୍କୁ ଲୋକମାନେ ସଲାମ କରିବେ, ଲୋକମାନେ ଆପଣଙ୍କୁ ରେସ୍ପେକ୍ଟ କରିବେ, ଲୋକମାନେ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଲାଇଫ୍କୁ ସୁନ୍ଦର ମୋଟିଭେସନ୍ଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।